ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ଓଁ ଗଣେଶାୟ ନମଃ। ଓଁ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧର ଆଜି ଆମେ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ କରିବା। ଏହି ଅଧ୍ୟାୟରେ ଭବାରଣ୍ୟର ବର୍ଣ୍ଣନା ଓ ରହୂଗଣଙ୍କର ସଂଶୟ ବା ସନ୍ଦେହ ନାଶ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରେ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ନିଶ୍ଚୟ ଶୁଣିବା। ଏଥିରେ ଭରତଙ୍କ ଚରିତ ବର୍ତ୍ତମାନ ଚାଲିଛି। ତେଣୁ ଭରତଙ୍କ ଚରିତ ଯଦି ଆମେ ସବୁ ଅଧ୍ୟାୟ ଗୁଡ଼ିକ ଶୁଣିବା, ତେବେ ଭରତଙ୍କ ଚରିତର ଚରିତାର୍ଥ କଥା ବୁଝିପାରିବା। ତେବେ ଆସନ୍ତୁ ଆରମ୍ଭ କରିବା ପଞ୍ଚମ ସ୍କନ୍ଧ 13ତମ ବା ତ୍ରୟୋଦଶ ଅଧ୍ୟାୟ। ବୈରାଗ୍ୟ ନାହିଁ ଯା ହୃଦରେ, ବୃଥା କହିବା ତତ୍ତ୍ୱତାରେ। ଏଣୁ ଏ ଭବାଟବୀ କ୍ଲେଶ, ତ୍ରୟୋଦଶରେ ଉପଦେଶ। ବ୍ରାହ୍ମଣ ଉବାଚ। ବ୍ରାହ୍ମଣ, ଏଠି ଭରତଙ୍କୁ ବ୍ରାହ୍ମଣ ଉଚ୍ଚାରଣ କରାଯାଇଛି ବା ତାଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଏ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ। ମାୟାରେ ତହିଁ ପ୍ରବେଶିଣ, ଯେ ଭବ ଗହନ ଅରଣ୍ୟ। ସତ୍ୱର ଯତମର ମତେ, ପୃଥକ ଭାବେ କର୍ମ ଚିନ୍ତେ। ସଂସାର ଅରଣ୍ୟେ ଭ୍ରମଇ, ସୁଖର ଲେଶ ତାର ନାହିଁ। ଯେମନ୍ତେ ବଣିଜାର ମାନେ, ଅର୍ଥ ଅର୍ଜନ ଲୋଭ ମନେ। ଏ ଯେ ସଂସାର ମହାଘୋର, ଅରଣ୍ୟ ଅତି ଭୟଙ୍କର। ଏଥିନି ବେଶେ ମୂଢ଼ ମନ, ନାନା ଯାତନାର ଯେ ସ୍ଥାନ। ଯେବନେ ଷଢ଼ ଇନ୍ଦ୍ରଚୋର, ନାନା ଭୋଗରେ ତତ୍ପର। ଦେଖ ସଂସାରେ କୁନାୟକ, ବୁଦ୍ଧି ସାରଥି ଅବିବେକ। ଶୃଗାଳ ତୁଲ୍ୟ ଦାରାପୁତ୍ର, ସେବନେ ଅଛନ୍ତି ନିରତ। ଯେ ଯାହା ମତେ ଆକର୍ଷନ୍ତି, ମେଷକୁ ଯେନେ ବୃକପନ୍ତି। ବୃକ ମାନେ ହେଟା ବାଘ ବା ଗଧିଆ। ସେବନେ ଲତା ତୃଣ ଗୁଳ୍ମ, ଗହ୍ୱର ପ୍ରାୟ କାମ୍ୟ କର୍ମ। ଦୁର୍ଜନ ମଶକାଦି ତେଣେ, ପୀଡ଼ନ୍ତି କଠୋର ଦଂଶନେ। ଗନ୍ଧର୍ବ ପୁର ପ୍ରାୟ ଦେହେ, ମଣେ ଅ ସତ୍ୟ ସତ୍ୟ ପ୍ରାୟ। ନିବାସ ପଶୁ ଯେ ଦ୍ରବୀଣ, ତହିଁରେ ହୋଇ ଦୃଷ୍ଟ ହୃଷ୍ଟ ମନ। ତହିଁରେ ହୋଇ ହୃଷ୍ଟ ମନ, କରଇ ତହିଁ ଆତ୍ମବୁଦ୍ଧି। ଏମନ୍ତେ ବନେ ସେ ଦୁର୍ବୁଦ୍ଧି, ବାତ ଭ୍ରମିତ ରେଣୁ ଲାଗି। ଚକ୍ଷୁ ଅଇ ଦୁଃଖ ଭାଗି। ବିବିଧ ଘୋର ସ୍ୱନ ଲାଗି, କର୍ଣ୍ଣ ଅଇ ଦୁଃଖ ଭାଗି। ଉଲୁକ ଆଦି ଘୋର ବାଣୀ, ଆତ୍ମା ଦୁଃଖିତ ତାହା ଶୁଣି। କ୍ଷୁଧା ପୀଡ଼ିତ କେବେ ହୋଇ, ନିଷ୍ଫଳ ବୃକ୍ଷକୁ ଧାମଇ। କେବେ ବା ମୃଗ ତୃଷ୍ଣା ଦେଖି, ଧାମଇ ଜଳ ପ୍ରାୟ ଲଖି। ନିରାଶ ହୋଇଣ ତହିଁରେ, ଧାମଇ ଶୁଷ୍କ ନଦୀ ତୀରେ। ଅନନ୍ୟ ଭାବକୁ ସେ ବହି, ନିର୍ଧନ ପ୍ରାଣୀ କି ମାଗଇ। ଦାରାତ ନୟ ଅଗ୍ନି ପ୍ରାୟ, ତହିଁ କ୍ରୀଡ଼ଇ ମାୟା ମୋହି। ବିବିଧ ଶୋକ ଦୁଃଖ ପାଇ, କ୍ଷଣକେ ପୁଣି ପାଶୋରଇ। ଗନ୍ଧର୍ବ ପୁରେ ପ୍ରବେଶିଣ, ପ୍ରମୋଦ ଲବେ ଏକ କ୍ଷଣ। କଣ୍ଟକ ପାଷାଣ ଦୁର୍ଗମେ, ନିରତେ ଭ୍ରମେ ପଥ ଶ୍ରମେ।
ଅନ୍ତର ବାହାରେ ପୀଡ଼ିତ ପ୍ରାଣୀ ହୁଅଇ ଅବିରତ। କୁଟୁମ୍ବ ପାଇଁ ନାନା ପାପ ବିପକ୍ଷ ପକ୍ଷେ ବହେ କୋପ। ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ ବିପିନେ କେବେ ବା ମରଇ। ଅନ୍ଧ ଯେ ସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ। ଯେ ଭବ ବନେ କଦାଚିତ ପରଯୋଷିତେ ହୋଇ ରତ। ତା ସ୍ୱାମୀ ଦେଖିଲେ ଦଣ୍ଡଇ ତହିଁରେ ବ୍ୟଥିତ ହୁଅଇ। କାହିଁବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୁଅଇ ପୀଡ଼ିତ। ଧନ ବିହୁନେ ଗୃହ ନାହିଁ ଶଯ୍ୟାସନ ବା କାହିଁ। ଲୋଡ଼ଇ ପୁଣି ପରଧନ ତେଣେ ହୁଅଇ ହୀନିମାନ। ଦୁଃଖେ ଅର୍ଜିତ ଯେତେ ଧନ କେହି ବା ହରାଇ ବିପନ। ତାହାକୁ ତେଜି ଅନ୍ୟେ ଯାନ୍ତି ପୁଣି ଲେଉଟି ନ ଆସନ୍ତି। ଏ ମୋର ଭୂମି ମୋର ଗୃହ ପଣ୍ଡିତେ କରନ୍ତି କଳହ। ଯେ ସର୍ବ ଶ୍ରୀକୃଷ୍ଣେ ଅର୍ପଇ ତା ଗତି ପାଇବେ ସେ କାହିଁ। ବାଳ ଭାସିତେ ମୋହ ହୋଇ ଯୋଷିତ ଭୁଜ ଲତା କେହି। ଆଶ୍ରୟ କରି କାଳ ଡରେ ପାଷାଣ୍ଡ ସଙ୍ଗତେ ବିହରେ। ତହିଁ ବଞ୍ଚିତ ହୋଇ ପୁଣ ହଂସର ତୁଲ୍ୟ ବିପ୍ରଗଣ। ସଙ୍ଗେ ବିହରେ କିଛି କାଳ ତାଙ୍କ ଆଚାର କୁଳଶୀଳ। ଦେଖିଣ ମଣେ ତାକୁ ଇଷ୍ଟ ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ। କେବେ ବା ପ୍ରମାଦ ବଶରେ ପଡ଼ଇ ଗିରି କନ୍ଦରରେ। ପୁଣି ଭ୍ରମଇ ଛାଡ଼ି କରି ନିର୍ଭୟ ପଥକୁ ଆବୋରି। ତହିଁ ଅତି କଷ୍ଟରୁ ନର ବାହୁଡ଼ି ଭ୍ରମଇ ଅପାର। କ୍ଷଣେ ଆତ୍ମାର ତତ୍ତ୍ୱ ଜାଣି କ୍ଷଣକେ ପାଶୋରଇ ପୁଣି। ମାୟାର ଚିତ ଏ ସଂସାର ନିସ୍ତାର ନୋହେ ମୂଢ଼ ନର। ହେ ରହୂଗଣ ଏ ସଂସାର ଦୁର୍ଗମ ପଥ ଯେ ଏହାର। ସୁଜିତ ଆତ୍ମା ହୋଇ ତହିଁ ହରି ସେବାରେ ମନ ଦେଇ। ଜ୍ଞାନ ଖଡ଼ଗ ଧରି କର ନିଶ୍ଚିନ୍ତେ ଏଥୁ ହୁଅ ପାର। ରହୂଗଣ ଉବାଚ। ସାଧୁ ମାନବ ଜନ୍ମ ସାର ସଂସାରେ କିବା ଜନ୍ମ ଆର। ଯେ ଜନ୍ମେ ହୃଷୀକେଶ ଗୁଣ ବଦନେ କରି ଉଚ୍ଚାରଣ। ଶ୍ରବଣେ ଶୁଣି ଯଶ ଗାଇ ସୁସାଧୁ ସଙ୍ଗତେ ବସଇ। ଭୋ ସ୍ୱାମୀ ତୁମ୍ଭ ପାଦ ରେଣୁ ମୋ ଦେହେ ଲାଗିଲାକ ଯେଣୁ। ସର୍ବଦୁରିତ କ୍ଷୟ ଗଲା ମୋ ମନ ନିର୍ମଳ ହୋଇଲା। ଅବିଦ୍ୟା କର୍ମ ଯେ ମୋହର ଭୋ ସ୍ୱାମୀ ସମାଗମେ ତୋର। ଅବିବେକାଦି ଯେ ପ୍ରମାଦେ ହତ ହୋଇଲେ ତୋ ପ୍ରସାଦେ। ନମଇ ମହତ ଈଶ୍ୱର ନମସ୍ତେ ଶିଶୁ ରୂପ ଧର। ତୁ ନାଥ ଯୁବା ରୂପ ଧର ତୋତେ ମୋହର ନମସ୍କାର। ଅବଧୂତ ରୂପକୁ ଧରି ପୃଥିବୀ ପର୍ଯ୍ୟଟନ କରି। ଏମନ୍ତ ରୂପ ଯେ ତୁମ୍ଭର ତୋ ପାଦେ ମୋର ନମସ୍କାର। ଏ ରୂପ ଧରି ଯେ ବ୍ରାହ୍ମଣ ପୃଥିବୀ କରନ୍ତି ଭ୍ରମଣ। ରାଜାଙ୍କ କୁଶଳେ ନିମିତ୍ତ ସେ ବିପ୍ର ହୁଅନ୍ତୁ ନିରତ। ଶ୍ରୀ ଶୁକ ଉବାଚ। ଏମନ୍ତେ ରହୂଗଣ ବାଣୀ ସାନନ୍ଦେ ଶୁଣି ବିପ୍ରମଣି। ପରମ କରୁଣାକୁ ବହି ରହୁଗଣକୁ ତତ୍ତ୍ୱ କହି। ହରଷ ହୋଇ ରହୂଗଣ ବନ୍ଦିଲେ ତାହାଙ୍କ ଚରଣ। ରାଜାର ପୂଜାକୁ ଘେନିଲେ ଧରଣୀ ଭ୍ରମଣେ ଗମିଲେ। ସେ ନର ପତି ରହୂଗଣ ପରମ ତତ୍ତ୍ୱକୁ ପାଇଣ। ଆତ୍ମା ବିଦ୍ୟା ଧ୍ୟାନ ଯେତେ ଦେହ ଅହଙ୍କାର ସହିତେ।
ତକ୍ଷଣେ ଛାଡ଼ିଲା ସକଳ। ଶୁଣ ପରୀକ୍ଷ ମହିପାଳ, ଭକତି ପଥ ଆଶ୍ରେ ଜନ, ଏଡ଼େ ପ୍ରଭାବ ହେ ରାଜନ। ରାଜା ପରୀକ୍ଷିତ ଉବାଚ। ଯେତେ ପ୍ରକାରେ ଏ ସଂସାର ବର୍ଣ୍ଣିଲେ ବ୍ରାହ୍ମଣ କୁମର, ଯେ ଭାଗବତ ଶ୍ରେଷ୍ଠ ନର ଜାଣିବ ତହିଁର ବିଚାର। ଏହାଙ୍କ ବାକ୍ୟ ଅନୁସରି ଯେ ପ୍ରାଣୀ ହେତୁରେ ନ ଧରି, ତାଙ୍କର କି ଗତି ଅପର ଏ ଯେ ଦୁରଧିଗମ୍ୟ ମୋର। ତାହାର ସଂଗଠନ ଯେତେ ବୁଝାଇ କହ ମୋ ଅଗ୍ରତେ। ତୁ ଅନୁଗ୍ରହ କରି କହ ମୋହରେ ଫେଡ଼ିବା ସନ୍ଦେହ। ସେ ବିପ୍ର ରହୂଗଣ ବାଣୀ କର୍ଣ୍ଣେ ଶୁଣନ୍ତି ଯେତେ ପ୍ରାଣୀ। ସକଳ ପାପୁ ସେ ତରନ୍ତି, ଅନ୍ତେ ସେ କୈବଲ୍ୟ ଲଭନ୍ତି। କହନ୍ତି ବିପ୍ର ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ବ୍ରାହ୍ମଣ ରହୂଗଣ ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟଃ। ବର୍ତ୍ତମାନ ଏହି ଅଧ୍ୟାୟର ଆମେ ବ୍ୟାଖ୍ୟା ଶୁଣିବା। ଜଡ଼ ଭରତ କହି ଚାଲିଲେ, ହେ ରାଜନ, ଏହି ଜୀବ ସମୁଦାୟ ହେଉଛନ୍ତି ସୁଖରୂପ ଧନରେ ଆସକ୍ତ ହୋଇ ଦେଶ ଦେଶାନ୍ତର ବୁଲି ବେପାର କରୁଥିବା ବଣିକ ଦଳ ସହିତ ସମାନ। ମାୟା ଏହି ଜୀବମାନଙ୍କୁ ଦୁସ୍ତର ପ୍ରବୃତ୍ତି ମାର୍ଗରେ ଲଗାଇଦିଏ। ତେଣୁ ସାତ୍ତ୍ୱିକ, ରାଜସ ଓ ତାମସ ଭେଦରେ ସେମାନଙ୍କର ଦୃଷ୍ଟି ନାନା ପ୍ରକାର କର୍ମ ଆଡ଼କୁ ଚାଲିଯାଏ। ସେହି ସବୁ କର୍ମ ମାର୍ଗରେ ବୁଲୁ ବୁଲୁ ସେମାନେ ଯାଇ ଭବାରଣ୍ୟରେ, ଭବ ଜନିତ ଅରଣ୍ୟ ବା ସଂସାର, ଭବ ସଂସାର ଅର୍ଥାତ୍ ସଂସାର ରୂପ ଅରଣ୍ୟରେ ପଶିଯାଆନ୍ତି। ସେହି ଅରଣ୍ୟରେ ସେମାନଙ୍କୁ ଟିକିଏ ବି ଶାନ୍ତି ମିଳେ ନାହିଁ। ହେ ମହାରାଜ, ଭବାରଣ୍ୟରେ 6 ଜଣ ଡକାୟତ ରହିଥାନ୍ତି। ଏହି ବଣିକ ଦଳର ମୁଖିଆ ବଡ଼ ଦୁଷ୍ଟ। ତା ନେତୃତ୍ୱରେ ବଣିକମାନେ ଯେତେବେଳେ ଯାଇ ସଂସାର ରୂପୀ ଅରଣ୍ୟରେ ପହଞ୍ଚିଯାଆନ୍ତି, ସେତେବେଳେ ସେହି ଅରଣ୍ୟରେ ଥିବା ଡାକୁମାନେ ଆକ୍ରମଣ କରି ସେମାନଙ୍କର ସବୁ ଜିନିଷପତ୍ର ଲୁଟି ନିଅନ୍ତି। ମେଣ୍ଢା ପଲରେ ପଶି ଗଧିଆ ଯେପରି ମେଣ୍ଢାକୁ ଟାଣି ନେଇ ପଳାଏ, ସଂସାର ବ୍ୟବସାୟରେ ଅସାବଧାନ ହୋଇ ଚଳୁଥିବା ଜୀବର ଧନକୁ ତାରି ପାଖେ ପାଖେ ରହୁଥିବା ଶୃଗାଳମାନେ ସେହିପରି ଧୀରେ ଧୀରେ ଟାଣି ନେଇଯାଆନ୍ତି। ସଂସାର ଅରଣ୍ୟଟା ହେଉଛି ବହୁ ବୃକ୍ଷ, ଲତା, ଗୁଳ୍ମ ଓ ତୃଣରେ ପୂର୍ଣ୍ଣ ଏକ ନିବିଡ଼ ଦୁର୍ଗମ ଅରଣ୍ୟ। ସେଠାକାର ମଶା ଓ ଡାଆଁଶମାନେ ତାକୁ ଶାନ୍ତିରେ ରଖାଇ ଦିଅନ୍ତି ନାହିଁ। ସେହି ଅରଣ୍ୟ ଭିତରେ ବେଳେବେଳେ ଗନ୍ଧର୍ବପୁର ଦେଖିବାକୁ ମିଳେ ତ ବେଳେବେଳେ ଜ୍ୱଳନ୍ତ ଅଗ୍ନି ପରି ହୋଇ ପିଶାଚ ମାଡ଼ି ଆସୁଥିବାର ଦେଖାଯାଏ। ନିବାସ ସ୍ଥାନ, ଜଳ ଓ ଧନ ଆଦିରେ ଆସକ୍ତ ହୋଇ ଏହି ଜୀବରୂପ ବଣିକମାନେ ସଂସାର ବନରେ ଏଣେ ତେଣେ ଘୁରି ବୁଲନ୍ତି। ଏପରି ବୁଲୁ ବୁଲୁ ସେମାନେ ବେଳେବେଳେ ଚକ୍ରବାତ ବା ଘୂର୍ଣ୍ଣିବାୟୁ ମୁହଁରେ ପଡ଼ିଯାଆନ୍ତି। ଚକ୍ରବାତ ଫଳରେ ଉଡ଼ୁଥିବା ଧୂଳିରେ ଚତୁର୍ଦିଗ ଧୁମାଳ ଦେଖାଯାଏ, ଆଖିରେ ବି ଧୂଳି ପଶିଯାଏ। ଏହା ଫଳରେ ଜୀବମାନେ ଦିଗଭ୍ରଷ୍ଟ ହୋଇ ଅବାଟରେ ପଶିଯାଆନ୍ତି। ସେହି ବନରେ କେତେବେଳେ ଝିଙ୍କାରୀମାନଙ୍କର କର୍ଣ୍ଣକଟୁ ଶବ୍ଦ ଶୁଭେ ତ କେତେବେଳେ ପେଚାମାନଙ୍କର ରଡ଼ି ମଧ୍ୟ ଶୁଭେ। ତାହା ଶୁଣି ଜୀବମାନଙ୍କର ଚିତ୍ତ ବ୍ୟଥିତ ହୋଇଯାଏ। ବେଳେବେଳେ ସେମାନେ କ୍ଷୁଧାରେ ଆତୁର ହୋଇ ବର୍ଜନୀୟ ବୃକ୍ଷ ପାଖକୁ ଦୌଡ଼ି ଯାଆନ୍ତି। ବେଳେବେଳେ ଶୋଷରେ ଆଉଟୁ ପାଉଟୁ ହୋଇ ମୃଗତୃଷ୍ଣା ପଛରେ ଧାଆନ୍ତି। ତେବେ ଶୁଖିଲା ନଈରେ ପଶି ପାଣି ଖୋଜନ୍ତି ତ କେବେ ଭୋକ ଦାଉରେ ପରସ୍ପରକୁ ଖାଦ୍ୟ ବା ଭିକ ମାଗନ୍ତି। କେଉଁଠି ବଣ ନିଆଁରେ ପଶି ଦୁଃଖ ପାଆନ୍ତି ତ କେଉଁଠି ଯକ୍ଷମାନେ ସେମାନଙ୍କର ପ୍ରାଣ ନେବାକୁ ଚେଷ୍ଟା କରିବାରୁ ଦୁଃଖ ପାଆନ୍ତି। ବଳବାନ ଲୋକେ ସେମାନଙ୍କର ଧନ ଛଡ଼ାଇ ନିଅନ୍ତି, ତେଣୁ ଶୋକ ଓ ମୋହରେ ସେମାନଙ୍କର ଚେତା ବୁଡ଼ିଯାଏ। ବେଳେବେଳେ ଗନ୍ଧର୍ବ ଲୋକରେ ପହଞ୍ଚିଯାଇ ସବୁ ଦୁଃଖ ଭୁଲି କିଛି କ୍ଷଣ ପାଇଁ ଖୁସି ହୋଇଯାଆନ୍ତି। ଦୂର ପର୍ବତ ଦେଖି ସେମାନେ ଭାବନ୍ତି ସେଥିରେ ଚଢ଼ିଲେ କିଛି ମିଳିଯିବ। କିନ୍ତୁ ପର୍ବତ ପଥରେ ଚାଲିବା ବେଳେ ପାଦରେ ଗୋଡ଼ି ପଥର ରଗଡ଼ି ହୁଏ ଓ କଣ୍ଟା ଫୋଡ଼ି ହୋଇଯାଏ। ତେଣୁ ପର୍ବତ ଚଢ଼ି ନ ପାରି ସେମାନେ ହତାଶ ହୋଇଯାଆନ୍ତି। ଏପଟେ କୁଟୁମ୍ବ ବଢ଼ି ଚାଲିଥାନ୍ତି, ସେପଟେ ଉଦର ପୂରଣ ପାଇଁ ଖାଦ୍ୟ ନଥାଏ। ଫଳରେ ଅଶାନ୍ତି, କ୍ଷୁଧା ଓ ଅସନ୍ତୋଷରେ ସେମାନେ ନିଜ କୁଟୁମ୍ବ ଓ ବନ୍ଧୁବାନ୍ଧବଙ୍କ ଉପରେ କଥା କଥାକେ କ୍ରୋଧ ପ୍ରକାଶ କରନ୍ତି। କେବେ ଅଜଗର ସାପର ବନ୍ଧନରେ ପଡ଼ି ସେମାନେ ଚେତା ହରାଇ ବଣରେ ମୁର୍ଦାର ପଡ଼ି ପଡ଼ି ରହନ୍ତି ତ କେବେ କେବେ ବିଷାକ୍ତ ଜନ୍ତୁ କାମୁଡ଼ି ଦେବାରୁ ବିଷ ପ୍ରଭାବରେ ଅନ୍ଧ ହୋଇ ଅନ୍ଧକୂପରେ ବା ଠକାମିରେ ପଡ଼ିଯାଆନ୍ତି। ମହୁ ଖାଇବା ଲୋଭରେ ସେମାନେ ବେଳେବେଳେ ମହୁ ଫେଣା ଭାଙ୍ଗି ଆଣିବାକୁ ଯାଆନ୍ତି। ମହୁମାଛିମାନେ ସେମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରନ୍ତି। ତା ଫଳରେ ସେମାନଙ୍କର ସବୁ ଗର୍ବ ଅଭିମାନ ଚୁରମାର ହୋଇଯାଏ। ଯଦି କୌଣସି ପ୍ରକାରେ ସେମାନଙ୍କୁ କିଛି ମହୁ ମିଳିଯାଏ, ତେବେ କି ବି ଅନ୍ୟ ବଳବାନ ଲୋକେ ସେମାନଙ୍କ ଠାରୁ ସେତକ ଛଡ଼ାଇ ନିଅନ୍ତି। ବେଳେବେଳେ ଶୀତ, ଗ୍ରୀଷ୍ମ, ଝଡ଼ ତୋଫାନ ଓ ବର୍ଷା ହେତୁ ବହୁ କଷ୍ଟ ପାଆନ୍ତି। ବେଳେବେଳେ ନିଜ ନିଜର ଭିତରେ ବଣିଜ ବେପାର କରି ଧନ ଉପାର୍ଜନ କରନ୍ତି ସତ, କିନ୍ତୁ ଧନ ଲୋଭରେ ଅନ୍ୟକୁ ଠକିବାରୁ ସେମାନଙ୍କ ମଧ୍ୟରେ ଶତ୍ରୁତା ବି ବଢ଼ିଯାଏ। ସଂସାର ବନରେ ଭ୍ରମଣ କରୁ କରୁ ବେଳେବେଳେ ଜୀବର ଉପାର୍ଜିତ ଧନ ସରିଯାଏ। ଖଟ ପଲଙ୍କ, ଆସନ, ଯାନବାହନ ଓ ଗୃହ ମଧ୍ୟ ରହେ ନାହିଁ। ତେଣୁ ସେ ପରକୁ ମାଗି ଯାଚି ଚଳିବାକୁ ଚେଷ୍ଟା କରେ। ମାଗିବା ସତ୍ତ୍ୱେ କିଛି ନ ମିଳିଲେ ମନ ଦୁଃଖ ହୁଏ ଏବଂ ପରଦ୍ରବ୍ୟ ପ୍ରତି ମନ ବଳାଇବାରୁ ସେ ନାନା ଅପମାନ ମଧ୍ୟ ପାଏ। ସଂସାର ବନରେ ଏପରି ଚଳୁ ଚଳୁ ସେମାନଙ୍କର ବ୍ୟବହାରିକ ସମ୍ବନ୍ଧ ହେତୁ ପରସ୍ପର ମଧ୍ୟରେ ଦ୍ୱେଷ ଭାବ ବଢ଼ିଯାଏ। ତଥାପି ସେହି ବେପାରୀମାନେ ପରସ୍ପର ମଧ୍ୟରେ ବୈବାହିକ ସମ୍ବନ୍ଧ ସ୍ଥାପନ କରନ୍ତି। ତା ଫଳରେ ବହୁ ଧନ ବ୍ୟୟ ହୁଏ ଓ ଶାରୀରିକ କଷ୍ଟ ମଧ୍ୟ ସହିବାକୁ ପଡ଼େ। ବାରମ୍ବାର ଏହିପରି ନାନା ସଙ୍କଟରେ ପଡ଼ି ପଡ଼ି ସେମାନେ ମୂଢ଼ବ୍ରତ ହୋଇଯାଆନ୍ତି। ସଂସାର ବନର ସାଥୀମାନଙ୍କ ମଧ୍ୟରୁ ଯେ ମରିଯାଏ, ତାକୁ ସେଇଠି ଛାଡ଼ିଦେଇ ଏବଂ ଯେଉଁମାନେ ଜନ୍ମ ହୁଅନ୍ତି ସେମାନଙ୍କୁ ସଙ୍ଗରେ ଧରି ଲୋକେ ନିଜ ନିଜ ଧନ୍ଦାରେ ଆଗେଇ ଚାଲନ୍ତି। କିନ୍ତୁ ହେ ବୀରବର, ସେମାନଙ୍କ ମଧ୍ୟରୁ କେହି ହେଲେ ଆଜି ପର୍ଯ୍ୟନ୍ତ ନିଜର ଆସିଥିବା ସ୍ଥାନକୁ ଫେରିଯାଇ ନାହାନ୍ତି କି ସଙ୍କଟମୟ ସଂସାର ମାର୍ଗ ପାରି ହୋଇ ପରମାନନ୍ଦମୟ ଯୋଗ ମାର୍ଗର ଶରଣ ନେଇନାହାନ୍ତି। ବଡ଼ ବଡ଼ ଦିଗପାଳମାନଙ୍କୁ ଜୟ କରିସାରିଥିବା ଧୀର ବୀର ପୁରୁଷମାନେ ବି ଖଣ୍ଡେ ଖଣ୍ଡେ ଭୂଭାଗକୁ ନେଇ ଏବଂ ଏହା ମୋର ବୋଲି ଅଭିମାନ କରି ପରସ୍ପର ମଧ୍ୟରେ ବୈରଭାବ ବଢ଼ାଇ ରଣଭୂମିରେ ଯୁଦ୍ଧ କରନ୍ତି। ତଥାପି ସେମାନଙ୍କୁ ଭଗବାନ ବିଷ୍ଣୁଙ୍କର ସେହି ଅବିନାଶୀ ପଦ ମିଳେ ନାହିଁ, ଯାହା କି ବୈରହୀନ ପରମହଂସମାନଙ୍କୁ ସହଜରେ ମିଳିଯାଇଥାଏ। ସଂସାର ଅରଣ୍ୟରେ ବାଟବଣା ହୋଇ ବୁଲୁଥିବା ବେପାରୀ ମନୁଷ୍ୟ ବେଳେବେଳେ ଲତା ଡାଳର ଆଶ୍ରୟ ନିଏ ଏବଂ ସେଥିରେ ରହୁଥିବା ମଧୁରଭାଷୀ ପକ୍ଷୀମାନଙ୍କର ମୋହରେ ବାନ୍ଧି ହୋଇଯାଏ। ବେଳେବେଳେ ସିଂହମାନଙ୍କୁ ଭୟ କରି ସେ ଶାଗୁଣା, ବଗ ଓ କଙ୍କମାନଙ୍କୁ ପ୍ରେମ କରେ। ସେମାନଙ୍କ ଦ୍ୱାରା ପ୍ରତାରିତ ହୋଇ ଅବଶ୍ୟ ସେ ହଂସମାନଙ୍କ ସହିତ ମିଶିବାକୁ ଚାହେଁ, କିନ୍ତୁ ତାକୁ ସେମାନଙ୍କର ଆଚାର ବ୍ୟବହାର ସୁହାଏ ନାହିଁ। ତେଣୁ ସେ ବାନରମାନଙ୍କ ସହିତ ମିଳାମିଶା କରେ। ଏପରି ଲୋକେ ବାନରମାନଙ୍କ ସ୍ୱଭାବ ଅନୁସାରେ ଦାମ୍ପତ୍ୟ ସୁଖରେ ରତ ହୁଅନ୍ତି। ବିଷୟ ଭୋଗ ଦ୍ୱାରା ଇନ୍ଦ୍ରିୟ ତୃପ୍ତି କରିବାରେ ଲାଗିଯାଆନ୍ତି ଏବଂ ଏକ ଆରେକର ମୁହଁକୁ ଚାହିଁ ଚାହିଁ ନିଜ ଆୟୁର ଅବଧି ଯେ କେବେ କେତେ ତାହା ଭୁଲିଯାଆନ୍ତି। ସଂସାର ବନର ବୃକ୍ଷ ଡାଳରେ କ୍ରୀଡ଼ା କରି ସେମାନେ ପୁତ୍ର ଓ ସ୍ତ୍ରୀର ସ୍ନେହ ପାଶରେ ବାନ୍ଧି ହୋଇଯାଆନ୍ତି। ସେମାନଙ୍କର କାମବାସନା ଏତେ ବଢ଼ିଯାଏ ଯେ ନାନା ପ୍ରକାର ଦୁର୍ବ୍ୟବହାର ପାଇ ମଧ୍ୟ ଦାମ୍ପତ୍ୟ ବନ୍ଧନ କାଟିଦେବାକୁ ସେମାନେ ସାହସ କରିପାରନ୍ତି ନାହିଁ। ବେଳେବେଳେ ଅସାବଧାନବଶତଃ ପର୍ବତ ଗୁମ୍ଫା ଉପରେ ଖସି ପଡ଼ନ୍ତି ଓ ଗୁମ୍ଫାରେ ରହୁଥିବା ହାତୀ ଭୟରେ କୌଣସି ଲତାକୁ ଧରି ଝୁଲି ରହନ୍ତି। ହେ ଶତ୍ରୁଦମନ, ଯଦି ସେହି ବିପଦରୁ କୌଣସି ପ୍ରକାର ରକ୍ଷା ମିଳିଯାଏ, ତେବେ ସେମାନେ ଆସି ନିଜ ଦଳ ସହିତ ମିଶିଯାଆନ୍ତି। ଯେଉଁ ମନୁଷ୍ୟ ମାୟାର ପ୍ରେରଣାରେ ଥରେ ଏହି ସଂସାର ମାର୍ଗରେ ପହଞ୍ଚିଯାଏ, ସେ ବାଟବଣା ହୋଇ ଜୀବନର ଶେଷ ପର୍ଯ୍ୟନ୍ତ ନିଜର ପରମ ପୁରୁଷାର୍ଥ ଯେ କ'ଣ ତାହା ଜାଣିପାରେ ନାହିଁ। ହେ ରହୁଗଣ, ଆପଣ ବି ଏହି ମାର୍ଗରେ ବୁଲୁଛନ୍ତି। ତେଣୁ ଏଥର ପ୍ରଜାମାନଙ୍କୁ ଦଣ୍ଡ ଦେବା କାର୍ଯ୍ୟ ଛାଡ଼ିଦେଇ ସକଳ ପ୍ରାଣୀଙ୍କର ସୁହୃଦ୍ ବା ବନ୍ଧୁ ହୋଇଯାଆନ୍ତୁ ଏବଂ ବିଷୟ ପ୍ରତି ଅନାସକ୍ତ ହୋଇଯାଇ ଭଗବତ ସେବା ଦ୍ୱାରା ତୀକ୍ଷ୍ଣ ଧାର ହୋଇଥିବା ଜ୍ଞାନରୂପୀ ଖଡ଼ଗ ଧରି ଏହି ମାର୍ଗକୁ ପାରି ହୋଇଯାଆନ୍ତୁ। ରାଜା ରହୁଗଣ କହିଲେ, ଆହା, ସବୁ ଯୋନି ମଧ୍ୟରେ ଏହି ମନୁଷ୍ୟ ଯୋନି ହିଁ ହେଉଛି ଶ୍ରେଷ୍ଠ। ଅନ୍ୟାନ୍ୟ ଲୋକରେ ମିଳୁଥିବା ଦେବ ଆଦି ଉତ୍କୃଷ୍ଟ ଜନ୍ମରେ ବା ଲାଭ କ'ଣ? ସେଠାରେ ତ ଭଗବାନ ହୃଷିକେଶଙ୍କର ପବିତ୍ର ଯଶରେ ଶୁଦ୍ଧ ଅନ୍ତଃକରଣ ହୋଇଥିବା ଆପଣଙ୍କ ପରି ମହାତ୍ମାମାନଙ୍କର ସାନ୍ନିଧ୍ୟ ଯଥେଷ୍ଟ ରୂପେ ମିଳେ ନାହିଁ। ଆପଣଙ୍କ ଚରଣ କମଳର ଧୂଳି ସେବନ କରି ଯାହାଙ୍କର ସମସ୍ତ ପାପ ତାପ ନଷ୍ଟ ହୋଇଯାଇଥାଏ, ସେହି ମହାନୁଭବଙ୍କର ଭଗବାନଙ୍କଠାରେ ବିଶୁଦ୍ଧ ଭକ୍ତି ହେବା କୌଣସି ଆଶ୍ଚର୍ଯ୍ୟର କଥା ନୁହେଁ। ଆପଣଙ୍କ ସହିତ ଏହି ଦି ଘଡ଼ିର ସତ୍ସଙ୍ଗ ଫଳରେ ମୋର ସକଳ କୃତକର୍ମ ମୂଳକ ଅଜ୍ଞାନ ନଷ୍ଟ ହୋଇଯାଇଛି। ବ୍ରହ୍ମଜ୍ଞାନୀମାନଙ୍କ ମଧ୍ୟରେ ଯେଉଁମାନେ ବୟୋବୃଦ୍ଧ ସେମାନଙ୍କୁ ନମସ୍କାର, ଯେଉଁମାନେ ଶିଶୁ ସେମାନଙ୍କୁ ନମସ୍କାର, ଯେଉଁମାନେ ଯୁବକ ସେମାନଙ୍କୁ ମଧ୍ୟ ନମସ୍କାର।
ଯେଉଁମାନେ ବାଳକ ସେମାନଙ୍କୁ ନମସ୍କାର। ଯେଉଁ ବ୍ରହ୍ମଜ୍ଞାନୀ ବ୍ରାହ୍ମଣମାନେ ଅବଧୂତ ବେଶରେ ପୃଥିବୀରେ ବିଚରଣ କରୁଛନ୍ତି, ସେମାନଙ୍କ ଦ୍ୱାରା ମୋ ପରି ଐଶ୍ୱର୍ଯ୍ୟ ଉନ୍ମତ୍ତ ରାଜାଙ୍କର ମଙ୍ଗଳ ହେଉ। ଶ୍ରୀ ଶୁକଦେବ କହିଚାଲେ, ହେ ଉତ୍ତରାନନ୍ଦନ, ସେହି ପରମ ପ୍ରଭାବଶାଳୀ ବ୍ରହ୍ମର୍ଷି ପୁତ୍ର ତାହାଙ୍କୁ ଅପମାନିତ କରିଥିବା ସିନ୍ଧୁ ନରେଶ ରହୂଗଣଙ୍କ ପ୍ରତି ମଧ୍ୟ କରୁଣାବଶ ହୋଇ ଏହିପରି ଆତ୍ମତତ୍ତ୍ୱ ଉପଦେଶ ଦେଲେ। ରାଜା ରହୂଗଣ ଅତ୍ୟନ୍ତ ଦୈନ୍ୟ ଭାବରେ ତାହାଙ୍କର ଚରଣ ବନ୍ଦନା କଲେ। ତାପରେ ବ୍ରହ୍ମର୍ଷି ଭରତ ପରିପୂର୍ଣ୍ଣ ସମୁଦ୍ର ପରି ଶାନ୍ତଚିତ୍ତ ଓ ଉପରତେନ୍ଦ୍ରିୟ ହୋଇ ପୃଥିବୀରେ ବିଚରଣ କଲେ। ତାହାଙ୍କର ସତ୍ସଙ୍ଗରୁ ପରମାତ୍ମ ତତ୍ତ୍ୱର ଜ୍ଞାନ ଲାଭ କରି ସୌବୀରପତି ରହୂଗଣ ମଧ୍ୟ ଅନ୍ତଃକରଣରେ ଅବିଦ୍ୟାବଶତଃ ଆରୋପଣ କରିଥିବା ଦେହାତ୍ମ ବୁଦ୍ଧି ତ୍ୟାଗ କରିଦେଲେ। ହେ ରାଜନ, ଯେଉଁମାନେ ଭଗବତ ଆଶ୍ରିତ ଅନ୍ୟାନ୍ୟ ଭକ୍ତମାନଙ୍କର ଶରଣ ଗ୍ରହଣ କରନ୍ତି, ସେମାନଙ୍କ ପ୍ରଭାବ ମଧ୍ୟ ଏହିପରି ହୋଇଯାଏ। ସେମାନଙ୍କର ପାଖରେ ଆଉ ଅବିଦ୍ୟା ରହିପାରେ ନାହିଁ। ରାଜା ପରୀକ୍ଷିତ ପଚାରିଲେ, ହେ ମହାଭାଗବତ ମୁନିଶ୍ରେଷ୍ଠ, ଆପଣ ହେଉଛନ୍ତି ପରମ ବିଦ୍ୱାନ। ଆପଣ ରୂପକ ଆଦି ଦ୍ୱାରା ପରୋକ୍ଷ ରୂପରେ ଜୀବମାନଙ୍କର ଯେଉଁ ସଂସାର ରୂପ ମାର୍ଗ ବା ଅରଣ୍ୟ ବର୍ଣ୍ଣନା କଲେ, ସେହି କଳ୍ପନା ବିବେକୀ ପୁରୁଷଙ୍କ ବୁଦ୍ଧିରୁ ନିଷ୍ପନ୍ନ। ତାହା ଅଳ୍ପବୁଦ୍ଧି ମନୁଷ୍ୟମାନେ ସହଜରେ ବୁଝିପାରିବେ ନାହିଁ। ତେଣୁ ମୋର ପ୍ରାର୍ଥନା ଯେ ଏହି ଦୁର୍ବୋଧ୍ୟ ବିଷୟଟି ସ୍ପଷ୍ଟ ରୂପେ ସରଳ ଭାବରେ ଖୋଲି ବର୍ଣ୍ଣନା କରନ୍ତୁ। ଏହା ଥିଲା ଏହି ଅଧ୍ୟାୟର ସୁନ୍ଦର ବ୍ୟାଖ୍ୟା। ଆପଣମାନେ ଧ୍ୟାନର ସହିତ ଶୁଣିଲେ ଏହି ଅଧ୍ୟାୟର ମର୍ମକୁ ବୁଝିପାରିବେ। ଭଗବାନ ଆପଣଙ୍କୁ କୃପା କରନ୍ତୁ ଏହି ଅଧ୍ୟାୟ ଶୁଣିଥିବାରୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଫଳରେ ଭାଗବତ ମହାପୁରାଣର ପ୍ରତ୍ୟେକ ଅଧ୍ୟାୟ, ପ୍ରତ୍ୟେକ ସ୍କନ୍ଧ ଆପଣ ଧାରାବାହିକ ଭାବରେ ଶୁଣିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।